ମୁଁ କମଳଲୋଚନ ଆଚାର୍ଯ୍ୟ। ମୁଁ ଈଶ୍ୱର ଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତାଙ୍କର ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଫଗୁ ଉତ୍ସବ ସମୟରେ ହେଉଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାକଜମକରେ ହେଉ। ଆଉ ଅଞ୍ଚଳବାସୀ ସମସ୍ତଙ୍କର ବି ସଦିଚ୍ଛା, ସହଯୋଗ, ସହାନୁଭୂତି ରହୁ, ସମସ୍ତେ ଭଲରେ ରୁହନ୍ତୁ, ଫଗୁ ଖେଳ ଭଲରେ ପାଳନ କରନ୍ତୁ। ଈଶ୍ୱର ଟିଭିକୁ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗକୁ ସେ ଏମିତି ନ୍ୟୁଜ୍ ପରିବେଷଣ କରନ୍ତୁ ଆଉ ଆଗାମୀ ଦିନର ନିରପେକ୍ଷତା ଅବଲମ୍ବନ କରି ଭଲ ନ୍ୟୁଜ୍ ଦିଅନ୍ତୁ, ଯାହାଫଳରେ ଲୋକଙ୍କର ପ୍ରିୟ ହେବେ। ନାଇଁ, ଈଶ୍ୱର ଟିଭି ନିରପେକ୍ଷ ଭାବରେ ନ୍ୟୁଜ୍ ପରିବେଷଣ କରନ୍ତି। ସେ ଟାଉଟରୀ ଜୁଆଚୋରି କରନ୍ତିନି, କାହାରି ପାଖରୁ ଧପେଇକି ପଇସା ଆଣନ୍ତିନି। ଆଉ ତେଣୁ ସେ ଯେଉଁ ସାମ୍ବାଦିକଙ୍କର ଯେଉଁ ଗୋଟେ ଛାପ ରହିଯାଇଛି ଯେ ସବୁ ସାମ୍ବାଦିକ ଚୋର, ସେଇଟା ଭୁଲ ବୋଲି ମୁଁ କହୁଛି। ମୁଁ ବି ଜଣେ ସାମ୍ବାଦିକ, ମୁଁ ଜାଣିଛି ନିରପେକ୍ଷ ସମ୍ବାଦ ପରିବେଷଣ କରିବା କେତେ କଷ୍ଟ। ଆଉ ନିରପେକ୍ଷତା ଅବଲମ୍ବନ କରିଥିବାରୁ ମୁଁ ଈଶ୍ୱର ଟିଭିକୁ ସାଧୁବାଦ ଜଣାଉଛି।